ନିଦ। ଜଣେ ସୁସ୍ଥ ମଣିଷ ପାଇଁ ଭଲ ନିଦ ନିହାତି ଦରକାର। ନିଦ ଠିକ୍ ହେଲେ ଶରୀର ଏବଂ ମନ ଠିକ୍ ରୁହେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଅତ୍ୟଧିକ ଶୋଇବା ଦ୍ୱାରା ହାର୍ଟ ଆଟାକ୍ ହୋଇପାରେ ବୋଲି? ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଅତ୍ୟଧିକ ଶୋଇବା ମାନସିକ ଏବଂ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହା ମୋଟାପଣ, ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ଏବଂ ହୃଦରୋଗର ଆଶଙ୍କା ବଢ଼ାଇପାରେ। ତେବେ ଆସନ୍ତୁ ଜାଣିବା ଅତ୍ୟଧିକ ଶୋଇବାର କିଛି କୁପ୍ରଭାବ ବିଷୟରେ। ଅତ୍ୟଧିକ ଶୋଇବା ଦ୍ୱାରା ହୋଇପାରେ ଡିପ୍ରେସନ୍। ଅନିଦ୍ରା ହେଉଛି ଡିପ୍ରେସନର ଏକ ସାଧାରଣ ଲକ୍ଷଣ, କିନ୍ତୁ ଅତ୍ୟଧିକ ଶୋଇବା ମଧ୍ୟ ଡିପ୍ରେସନର ଆଉ ଏକ ଲକ୍ଷଣ। ଡିପ୍ରେସନରେ ଆକ୍ରାନ୍ତ ପ୍ରାୟ 15%ରୁ 40% ଲୋକଙ୍କ ମଧ୍ୟରେ ହାଇପରସୋମନିଆ ଦେଖାଯାଏ। ହାଇପରସୋମନିଆ ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଏ। ହାଇପରସୋମନିଆରେ ଜଣେ ବ୍ୟକ୍ତି ପ୍ରାୟତଃ ରାତିରେ ଦୀର୍ଘ ସମୟ ପାଇଁ ଶୋଇଥାଏ, କିନ୍ତୁ ଏହାପରେ ବି ଦିନରେ ଅତ୍ୟଧିକ ନିଦ୍ରା ଅନୁଭବ କରେ, ଉଠିବାରେ କଷ୍ଟ ହୁଏ। ଏହି ଅବସ୍ଥା ଚିନ୍ତା ଏବଂ ଚିଡ଼ଚିଡ଼ାପଣର କାରଣ ହୁଏ। କିଛି ଲୋକଙ୍କ ପାଇଁ ଶୋଇବା ମାନସିକ କଷ୍ଟରୁ ରକ୍ଷା ପାଇବାର ଏକ ଉପାୟ ହୋଇଯାଏ, କିନ୍ତୁ ଏହା ଡିପ୍ରେସନର ଲକ୍ଷଣକୁ ଆହୁରି ବଢ଼ାଇ ଦେଇଥାଏ। ଏହି ସମସ୍ୟା ଗୁଡ଼ିକ ମଧ୍ୟ ବଢ଼ିପାରେ। ଓଜନ ବୃଦ୍ଧି। ଅତ୍ୟଧିକ ଶୋଇବା ଦ୍ୱାରା ଓଜନ ବୃଦ୍ଧି ହୋଇପାରେ, କାରଣ ଏହା ଘ୍ରେଲିନ୍ ଏବଂ ଲେପ୍ଟିନ୍ ଭଳି ହରମୋନର ସନ୍ତୁଳନକୁ ପ୍ରଭାବିତ କରିଥାଏ। ଘ୍ରେଲିନ୍ ଭୋକ ବଢ଼ାଏ ଏବଂ ଲେପ୍ଟିନ୍ ଭୋକ କମ୍ କରିଦିଏ। ଏହି ହରମୋନ ମଧ୍ୟରେ ଅସନ୍ତୁଳନ ହେତୁ ଭୋକ ବଢ଼ିପାରେ। ଅତ୍ୟଧିକ ଶୋଇବା ଦ୍ୱାରା ମେଟାବଲିଜିମ୍ ମନ୍ଥର ହୋଇପାରେ, ଯାହା ଶରୀରରେ ଚର୍ବି ଜମା ହେବାର ସମ୍ଭାବନା ବୃଦ୍ଧି କରେ। ବ୍ଲଡ ସୁଗାର ବୃଦ୍ଧି କରେ। ଅତ୍ୟଧିକ ନିଦ୍ରା ଏବଂ ପର୍ଯ୍ୟାପ୍ତ ନିଦ୍ରା ଉଭୟ ବ୍ଲଡ ସୁଗାର ସ୍ତରକୁ ବୃଦ୍ଧି କରିପାରେ, ଯାହା ଡାଇବେଟିସର ଆଶଙ୍କା ବୃଦ୍ଧି କରିପାରେ। ନିଦ୍ରା ଅଭାବ ଏବଂ ଅତ୍ୟଧିକ ନିଦ୍ରା ଉଭୟ ହରମୋନ ଅସନ୍ତୁଳନ ଏବଂ ଇନ୍ସୁଲିନ୍ ପ୍ରତିରୋଧର କାରଣ ହୋଇପାରେ, ଯାହାଦ୍ୱାରା ଶରୀର ସଠିକ୍ ଭାବରେ ଗ୍ଲୁକୋଜ ପ୍ରୋସେସ୍ କରିପାରିନଥାଏ। ହୃଦରୋଗର ଆଶଙ୍କା। ଅତ୍ୟଧିକ ଶୋଇବା ଦ୍ୱାରା ହୃଦରୋଗ ଏବଂ ଷ୍ଟ୍ରୋକ୍ର ଆଶଙ୍କା ଅନେକ ଗୁଣ ବୃଦ୍ଧି ପାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତି ରାତିରେ 7ରୁ 8 ଘଣ୍ଟା ଶୋଇବା ହୃଦରୋଗ ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ଏବଂ ଏହାଠାରୁ ଅଧିକ କିମ୍ବା କମ୍ ଶୋଇବା ହୃଦରୋଗ ଏବଂ ଷ୍ଟ୍ରୋକ୍ର ଆଶଙ୍କା ବଢ଼ାଇପାରେ। Bureau report, ନ୍ୟୁଜ୍ ଆଲର୍ଟ 24x7।